ବଜାରରେ ଉପଲବ୍ଧ ପାନୀୟ ଜଳ ସାଧାରଣତଃ ପ୍ଲାଷ୍ଟିକ୍ ବୋତଲରେ ଆସେ। ଏହି ପ୍ଲାଷ୍ଟିକ୍ ବୋତଲଗୁଡ଼ିକ ପୁନଃ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ନେଇ ଦିଆଯାଇଥିବା ଚେତାବନୀ ସତ୍ତ୍ୱେ ଅନେକ ଲୋକେ ଏହାକୁ ପୁନଃ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିବା ବିପଜ୍ଜନକ ହୋଇପାରେ। ତେବେ ଏହି ବୋତଲ ଗୁଡ଼ିକ ପୁନଃ ବ୍ୟବହାର ପ୍ଲାଷ୍ଟିକ୍ରୁ ରାସାୟନିକ ପଦାର୍ଥ ବାହାରିପାରେ, ଯାହା ପାଣିରେ ମିଶି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ଏହା ସହିତ ଏହାର ଅନ୍ୟାନ୍ୟ କ୍ଷତି ମଧ୍ୟ ରହିଛି। କ୍ଷତି ପହଞ୍ଚାଇଥାଏ କେମିକାଲ। ଏହି ପ୍ଲାଷ୍ଟିକ୍ ବୋତଲ ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ, ଯାହା ଅକ୍ସିଡେଟିଭ୍ ଚାପ ଏବଂ ପେଟର ପାକସ୍ଥଳୀରେ କ୍ଷତି ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏପରି କରନ୍ତୁ, ଯଦି ଆପଣ ବୋତଲ ବନ୍ଦ ପାଣି ବ୍ୟବହାର କରନ୍ତି, ତେବେ ଆପଣ ମନେ ରଖିବା ଉଚିତ ଯେ ଆପଣ ବୋତଲକୁ ଅଧିକ ହଲାଇବା ନାହିଁ। ଏହା ସହିତ ବାରମ୍ବାର ବୋତଲ ଖୋଲିବା ଏବଂ ବନ୍ଦ କରିବା ମଧ୍ୟ ଏଡ଼ାଇବା ଉଚିତ। ପାଣିକୁ ଖରାରେ ରଖନ୍ତୁ ନାହିଁ। ଏହା ସୂର୍ଯ୍ୟକିରଣ ରଖିବା ଦ୍ୱାରା ଅଧିକ ମାଇକ୍ରୋପ୍ଲାଷ୍ଟିକ୍ କଣିକା ନିର୍ଗତ ହୁଏ, ଯାହା ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇଥାଏ। ବୋତଲ ବନ୍ଦ ପାଣିକୁ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହେବ। କିନ୍ତୁ ଯାହା ବଜାରରେ ଉପଲବ୍ଧ ପାନୀୟ ଜଳ ସାଧାରଣତଃ ପ୍ଲାଷ୍ଟିକ୍ ବୋତଲରେ ଆସିଥାଏ। ଏ ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ ଥରେ ବ୍ୟବହାର ପରେ ପୁନଃ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ମଧ୍ୟ ନେଇ ଏକ ଚେତାବନୀ ସତ୍ତ୍ୱେ ଅନେକ ଲୋକେ ଏହାକୁ ପୁନଃ ବ୍ୟବହାର କରନ୍ତି। କିନ୍ତୁ ଏ ବୋତଲ ଗୁଡ଼ିକ ପୁନଃ ବ୍ୟବହାର ପ୍ଲାଷ୍ଟିକ୍ରୁ ରାସାୟନିକ ପଦାର୍ଥ ବାହାରିପାରେ, ଯାହା ପାଣିରେ ମିଶି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ କ୍ଷତି ପହଞ୍ଚାଇ ପାରିବ। ଏହା ସହିତ ଅନ୍ୟାନ୍ୟ କ୍ଷତି ମଧ୍ୟ ରହିଛି। ଏ ପ୍ଲାଷ୍ଟିକ୍ ବୋତଲ ତିଆରିରେ ବ୍ୟବହୃତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ଯାହା ପାଣି ସହ ମିଶି ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ତେବେ ଯଦି ଆପଣ ବୋତଲକୁ ପୁନଃ ବ୍ୟବହାର କରୁଛନ୍ତି, ତେବେ ଏବେଠୁ ସାବଧାନ ହେଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।